ତ ଫ୍ରେଣ୍ଡସ୍, ସେମିତି କିଛି ବାହାରୁଛି ଆମ ଡ୍ରଟ୍ ବିୟର୍ 50% ହେଇଗଲାଣି, ତ ଟିକେ ସ୍ପିଡ଼ି କରିଦେବା ଆଗ। ତ ଫ୍ରେଣ୍ଡସ୍, ମୋତେ ଆଣିକିରି ସର୍ଭିସ୍ କରିବାକୁ ପଡ଼ିଲା ଆଜି। ମୁଁ ନେଇକି ଯିବି, ଦେଖନ୍ତୁ ଟେବୁଲରେ ସର୍ଭିସ୍ କରି ଆସିବି। ଆରେ ବାପରେ ବାପ, ସେଠି କେଉଁଠି ଗୋଟେ ନିଆଁ ଫିଆଁ ଲାଗିଛି ବୋଧେ, ଦେଖନ୍ତୁ ଧୂଆଁ ଆସିଲାଣି ଏତେ ଜୋରେ।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଫାଇନାଲି ଆସି ଡ୍ୟୁଟିରେ ହାଜର। ତ ଆଜି ହେଉଛି ଗୁରୁବାର, ତ ଜାଗର ଫାଗର ଏମିତି ସବୁ ଛୁଟି ଫୁଟି ବହୁତ ଥିଲା, ଛୁଟି କଟିଗଲା। ତ ଆଜି ହେବ ଗାର୍ଡ଼େନ୍ ଓପନ୍। ମୁଁ ଆସିଲି ଭାରି ସକାଳୁ ସକାଳୁ, ଏବେ ଜଷ୍ଟ ପହଞ୍ଚିଲି। ଫ୍ରିଜ୍ ଅନ୍ କରିବି ସେପଟେ, ଖାଲି ଜଷ୍ଟ ଆସିକି ଲାଇଟ୍ ଫାଇଟ୍ ଅନ୍ କରିକି ଏଠିକି ଆସିଲି। ଏବେ ହେବ ଫ୍ରିଜ୍ ଅନ୍। ଫ୍ରିଜ୍ ଅନ୍ ପରେ ଯାହା ଯାହା ଦରକାର ସବୁ ଲୋଡ଼ିଂ ଫୋଡ଼ିଂ କରାଯିବ। ସକାଳୁ ଫ୍ରିଜ୍ ଚଲାଇବା ପଡ଼ିବ, କାହିଁକିନା 2 ଦିନ ହେଲା ଫ୍ରିଜ୍ ବନ୍ଦ, ନହେଲେ ବିୟର ଚିଲ୍ ହେବନି। ଖରା କୋଉ ରେଟ୍ରେ ହେଉଛି ଦେଖୁଥିବେ ଖରା, ତ ସେଥିପାଇଁ ଟିକେ ଖରା ଜୋର ହେଲାଣି, ତ ଫ୍ରିଜ୍ ଟିକେ ପୂର୍ବରୁ ନ ଚଲିଲେ ବିୟର ଟୋଟାଲ୍ ଚିଲ୍ ହେବନି। ତ ଏମିତିରେ ବି ଫ୍ରିଜ୍ ଟିକେ ଖରାରେ ଅଛି ଯେହେତୁ ସ୍ଲୋ ଚାଲିବ, ବାହାର ଟେମ୍ପରେଚର୍ ଭିତରେ ରହିଲେ ଅଲଗା କଥା। ତ ଠିକ୍ ଅଛି, ଫ୍ରିଜ୍ ତ ଆମର ଏଠି ଚାଲୁ ହେଇଗଲା ଗାଇସ୍। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗଲେ ନ ଗଲେ, ପୂଜାପାଠ ହେବ, ଡିସପ୍ଲେ ଫିସପ୍ଲେ ଲାଗିବ, ଏସବୁ କିଛି ହେବ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଗାଇସ୍, କାମ ଷ୍ଟାର୍ଟ। ଚାଲନ୍ତୁ ଲଗେଇବା ଡିସପ୍ଲେ ଫାଷ୍ଟ। ତ ଫାଇନାଲି ଏବେ ସବୁ କଢ଼ା ହେଇଗଲା, ବାକି ରହିଲା କ'ଣ ଲାଗିବ ଡିସପ୍ଲେ। ମ୍ୟୁଜିକ୍ ଏପର୍ଯ୍ୟନ୍ତ ପ୍ଲେ ହେଲାନି, ମ୍ୟୁଜିକ୍ ପ୍ଲେ ନହେଲେ କାମ ଚାଲିବ ନାହିଁ। ତ ସଡ଼ୁ ଭାଇ ସକାଳୁ ଡ୍ୟୁଟି ଆସନ୍ତି ବହୁତ ଦିନ ପରେ। ସଡ଼ୁଙ୍କ ବେଳା ଖରାପ, ସକାଳୁ ସେ ଟିକେ ୱାର୍କଆଉଟ୍ କରନ୍ତି, ତାପରେ ଟିକେ ସିଷ୍ଟମ୍ ଟିକେ ଅଲଗା ଥାଏ। ସକାଳୁ ଦୌଡ଼ା ଦୌଡ଼ି ଟିକେ ଇଏ କରନ୍ତି। କିନ୍ତୁ ସକାଳୁ ଡ୍ୟୁଟି ପଡ଼ିଛି, କିଛି କରିପାରୁନାହାନ୍ତି, ଆସିକି ଡ୍ୟୁଟି କରିଛନ୍ତି। କେବେ ଆସନ୍ତିନି ସକାଳୁ ଡ୍ୟୁଟି, ଆଜି ସକାଳୁ ଡ୍ୟୁଟି ପଡ଼ିଛି। ଦେଖିବା ସଡ଼ୁ କ'ଣ କହୁଛନ୍ତି। ଆକୁ ଲଗେଇ ସାରିଲା ପରେ ଆଜି କାମ ବହୁତ ଅଛି, ଗୁଡ଼ା ବହୁତ କିଛି ଇସ୍ୟୁ ହେବ। 3 ଦିନ ଘଣ୍ଟା କିଛି ଲୋଡ଼ିଂ ହେଇନି। ତ ଏଇଟା ଲଗେଇ ସାରିବା, ତାପରେ ଠାକୁରଙ୍କ ପୂଜାଟା କରିଦେବା, ତାପରେ ଲିଷ୍ଟ ବନେଇଦେବା କ'ଣ କ'ଣ ଆସିବ। ତାପରେ ସାର୍ ଆସିଲା ପରେ ଇସ୍ୟୁ ତ ହେବ, ଜାଣିଛନ୍ତି ଆପଣ। ଏ ସଡ଼ୁଙ୍କ କଥା କ'ଣ କହୁ, ସଡ଼ୁ ଆସି ପହଞ୍ଚିଗଲେ। ସଡ଼ୁ ଆଇଲା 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 ଆଇଲା, ତମକୁ ଗୋଟେ କିଏ କାଟିଦେଲା, କାଟି ତ ଦେଇଛି ଆଉ ବୁଝିଲା ଲୋକ ବୁଝିବେ ଆଉ, ବୁଝିପାରୁଛ ତ? ନାଇଁ କାହିଁ କଟା ହେଇନି ତ?
क्या करेगा?
ତମେ ଜିମ୍ କରିବା ଲୋକ ଯଦି ସକାଳୁ ଆସି ଡ୍ୟୁଟି କରିବ,
चलेगा, ऐसा कुछ नहीं, खाने को मिलता है।
ତମ ସେ ଗଜ ତମ ସେ ପାଣିରେ ବତୁରା ହେଇଥିବା ବୁଟ ମୁଗ ସିଏ ତ ସବୁ ଗଜା ହେଇଯିବନି।
डबल खाने को नहीं नहीं, सब खाई दीजिए।
କ'ଣ ଖାଇ ଦେଇଛ?
ଆଉ କଣ?
ଏମିତି ସବୁଦିନ ତମ ସକାଳେ ମୁଁ ଡ୍ୟୁଟି ପକେଇ ସକାଳେ ଦେଖିବା କ୍ୟା ଚଲେଗା?
चलेगा। चलेगा।
ଚାଲ କାମ କର, କାମ କର, ଯାଅ।
हम करता है।
ସେକେଣ୍ଡରେ ସବୁବେଳେ ଆସି କାମ ଦାମ କିଛି।
मोबाइल आदमी को झूठ नहीं बोलता है, करता है।
ଠିକ୍ ହେ, ଠିକ୍ ହେ। ଦେଖ ତ ଫ୍ରେଣ୍ଡସ୍, ଏବେ ମୁଁ କରୁଛି ଚେକିଂ କ'ଣ କ'ଣ ଲୋଡ଼ିଂ ହେବ। ଦେଖନ୍ତୁ, ମୁଁ ଦେଖାଉଛି 2 ଦିନ ହେବ ଲୋଡ଼ିଂ ହେଇନି, କେତେ ଖାଲି ହେଇଛି ଫ୍ରିଜ୍। ଏଠି ଦେଖନ୍ତୁ, ଏଠି ଅଲ୍ଟ୍ରା ଖାଲି ଅଛି, ଏଠି ବି ଖାଲି ଅଛି, ହେନିକେନ୍ ଖାଲି। ଏପଟେ ଦେଖନ୍ତୁ, କେପ୍ ଷ୍ଟ୍ରଙ୍ଗ ପୁରା ଖାଲି ହେଇଯାଇଛି, ଏଲିଫ୍ୟାଣ୍ଟ ବି ଏଠି ଖାଲି ଅଛି। ତ ତାପରେ ଏପଟେ ବି ଥମ୍ସଅପ୍ ଖାଲି, ତାପରେ ଏମିତି କିଛି ୱାଟର ବୋଟଲ୍ ବି ବସିବ। ବହୁତ ଜିନିଷ ଏଠି ଖାଲି ହେଇଛି। ତ ଏଠି ଡିସପ୍ଲେ ଦେଖନ୍ତୁ, ବକାଡ଼ି ହ୍ୱାଇଟ୍ ରମ୍ ଆସିବ। ତାପରେ ଏଠି ସିଗ୍ନେଚର୍ ଅଲ୍ଟ୍ରା, ଓଲ୍ଡ ମଙ୍କ, ତାପରେ ବ୍ଲାକ୍ ଲେବୁଲ୍ ବି ନାହିଁ ଆସିବ। ତାପରେ ଏଠି ଆସିବ ଆମର କ'ଣ କହିଲେ ଟାଲିସ୍କର ଆସିବ, ଗ୍ଲେନଫିଡିଚ୍ ଆସିବ। ଏଇ 5 6ଟା ବୋଟଲ୍ ନାହିଁ, ଇଏ ବି ସବୁ ଇସ୍ୟୁ ହେବ। ଚାଲନ୍ତୁ, ପୁରା ଲିଷ୍ଟ ହେଇଗଲା, ରେଡ଼ି ହେଇଗଲା। ମାଆଙ୍କ ପୂଜାଟା କରିଦେବା, ତାପରେ ଟିଫିନ୍ କରିବା, ତାପରେ ସେପଟକୁ ଯିବା, ସେପଟକୁ ଦେଖିବା, ବହୁତ କାମ ରହିଲାଣି। ତ ମୁଁ ଏବେ ଟିଫିନ୍ କରି ପଳେଇ ଆସିଲି। ଏବେ ଯିବା ଦେଖିବା ଭିତରେ କ'ଣ ହେଉଛି। ଭାଇ ମୋର ଫୋନ୍ ପେ ବାତ କର, ଫୋନ୍ରେ କଥା ହେଉଛନ୍ତି ଭାଇ ଆମର। ଏଠି ବି ଟିକେ ଚେକ୍ କରିବାର ଅଛି କ'ଣ କ'ଣ ଅଛି ନ ଅଛି। ବେପାର ତ ଗାଇସ୍ ହେଉନି ୟାର, ଭାରି କଷ୍ଟ ଲାଗୁଛି ବେପାର ନହେଲେ। ଆମେ ଏତେ ପିଲା ଏତେ ଇଏ କରୁଛୁ, ବିଜନେସ୍ ପୁରା ଏତେ ଡାଉନ୍ ଚାଲିଛି, ପୁରା ବହୁତ ଟେନସନ୍ ୟାର, ବହୁତ ଟେନସନ୍। ନିଜକୁ ବି ଖରାପ ଲାଗୁଛି। ଗୋଟେ କାମ ନ କଲେ କ'ଣ ତୁମେ ଖାଲି ବସିବ, ତୁମ କମ୍ପାନୀ ଦରମା ଦେବ? ହଁ, କମ୍ପାନୀ ଗୋଟେ ମାସ, 2 ମାସ, 3 ମାସ କି 4 ମାସ ଏମିତି ତା ହାତରୁ ଦେଇଦେବ, ଠିକ୍ ଅଛି, କିନ୍ତୁ ନିଜର ଗୋଟେ ଇଏ ଅଛି ନା। କିଛି ନାହିଁ, ଆସିବ ବସିବ ଯିବ। ବହୁତ ଏବେ ରିସେଣ୍ଟଲି ମାସେ 2 ମାସ ହେବ, ମାନେ ଏତେ ବିଜନେସ୍ ଡାଉନ୍ ଚାଲିଛି, କୌଣସି ଷ୍ଟାଫ୍ଙ୍କର ମାନେ ଷ୍ଟାଫ୍ଙ୍କୁ ବି ଠିକ୍ ଲାଗୁନି କରିବା ପାଇଁ। ନା ଗୋଟେ ଗୋଟେ ଲୋକ ତ ଅଛନ୍ତି, ତାଙ୍କର କ'ଣ ଅଛି, ବେପାର ହଉ ନ ହଉ ସେ ଦରମା ପାଇଲେ ରହିଲେ। ଆମେ କିଛି ଆମର ଆମ ସବୁ ଷ୍ଟାଫ୍ ସେଇଭଳିଆ। ବିଜନେସ୍ ନହେଲେ କେମିତି କମ୍ପାନୀର ଦୁଃଖ, ଷ୍ଟାଫ୍ ମାନଙ୍କର ଦୁଃଖ, ଆରେ ବିଜନେସ୍ ହେଉନି, ଭଲ ଲାଗୁନି, ଇଏ କରୁନି, ସେ କରୁନି। ତ ଏମିତି କିଛି ପରିସ୍ଥିତି ବର୍ତ୍ତମାନ ଚାଲିଛି। ଆଉ ମୁଁ ଆସିଥିଲି ଏଠି ଗାର୍ଡ଼େନ୍ ଫ୍ରିଜ୍କି ଚେକ୍ କରିବା କ'ଣ କ'ଣ ଲୋଡ଼ିଂ ହେଉନାହିଁ। ବଡ଼ଭାଇଜାର ଅଲ୍ଟ୍ରା ଫଲ୍ଟ୍ରା ମ୍ୟାଗ୍ନମ୍ ଫ୍ୟାଗ୍ନମ୍ ସବୁ ଅଛି ଦେଖନ୍ତୁ। ତ କିଛି ଲୋଡ଼ିଂ କରିବା ନାହିଁ। ସେପଟେ ଦେଖନ୍ତୁ, ସେ ଫ୍ରିଜ୍ ବି ସବୁ ଫୁଲ୍ ଅଛି। ଏଠି ତ କିଛି ଲୋଡ଼ିଂ କରିବା ନାହିଁ। ତ ଖାଲି ନାଁକୁ ଚେକ୍ କରିବାକୁ ପଳେଇ ଆସିଥିଲି। ୱାଟର ବୋଟଲ୍ ବି ଏଠି ଅଛି। ଆଉ ଡଟ୍ ବିୟର ତ ଆସିଥିଲା ଜାଣିଛନ୍ତି, 50 ଲିଟର ଥୁଆ ହେଇଛି, ମେସିନ୍ ବି ସବୁ ଚାଲୁ ଅଛି। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, ଯାହା ଭଗବାନଙ୍କ ଇଚ୍ଛା, ଆମ ହାତରେ କ'ଣ ଅଛି। ପ୍ରମୋଦ ଭାଇ, क्या चल रहा है काम? बढ़िया सब? ଠିକ୍ है ଭାଇ। ପ୍ରମୋଦ ଭାଇ ତାର ସବୁବେଳେ ଲାଗିଥିବ କାମରେ, କେଉଁଠି ପାଣି ଦିଆହେବ, କେଉଁ ଗଛ ମରିଗଲା, ଶୁଖିଗଲା, ଗାର୍ଡ଼େନ୍ କେଉଁଠି କ'ଣ ରହିଲା, ସେ ତା କାମରେ ବ୍ୟସ୍ତ ସକାଳୁ। ଆରେ ବାପରେ ବାପ, ସେଠି କେଉଁଠି ଗୋଟେ ନିଆଁ ଫିଆଁ ଲାଗିଛି ବୋଧେ, ଦେଖନ୍ତୁ ଧୂଆଁ ଆସିଲାଣି ଏତେ ଜୋରେ। ଜଣାପଡ଼ୁନି ଠିକ୍, ସେଠୁ ଜଣାପଡ଼ୁନି, କିନ୍ତୁ କେଉଁଠି ଗୋଟେ ନିଆଁ ଫିଆଁ ଲାଗିଯାଇଛି। କେଉଁ ରେଟ୍ରେ ଧୂଆଁ ବାହାରୁଛି ଦେଖନ୍ତୁ ସେଠି। ସାଙ୍ଗମାନେ, ଆଜି ପଳେଇ ଆସିଛି ଫାଷ୍ଟ ଅର୍ଡ଼ର ଡ୍ରଟ୍ ବିୟର। ଜାଣିଥିବ ଡ୍ରଟ୍ ବିୟର ଲାଗିଛି ଆମର ଗାର୍ଡ଼େନରେ। ତ ଏବେ ଡିସ୍ପେନ୍ସର କାଢ଼ିକି ଏଠି ଗୋଟେ ଲଗେଇବା ଡିସ୍ପେନ୍ସର। ଗୋଟେ ରେଗୁଲାର ଗେଷ୍ଟ ଅଛନ୍ତି ଆମର। ତ ଏବେ ଆମର ମୁନାଇ ଫୁନାଇ ସବୁ, ପ୍ରମୋଦ ଭାଇ ସବୁ ପୁରା ଶୁଖିଆ ଶୁଖି କରିଛନ୍ତି, ରେଡ଼ି କରିକି ପୁରା ଜୋରଦାର କାମ ଚାଲିଛି ତାଙ୍କର। ତ ଏବେ ଚାଲନ୍ତୁ ଗୋଟେ ଡିସ୍ପେନ୍ସର କାଢ଼ିଦେବା। ରେଗୁଲାର ଗେଷ୍ଟ ଅଛନ୍ତି। ଏଇଠି ଗୋଟେ ଡିସ୍ପେନ୍ସର ଧୁଆ ଥୁଆ ହେଇଛି, ତ ଏଇଟା ଲଗେଇଦେବା, କାଢ଼ିଦେବା। ଆଜି ଫାଷ୍ଟ ଅର୍ଡ଼ର ଡ୍ରଟ୍ ବିୟର। ଫାଷ୍ଟ କରିବା ଗ୍ୟାସ୍ ଅନ୍, ତାପରେ ସିଲିଣ୍ଡର ଲଗେଇବାକୁ ପଡ଼ିବ। ଗୋଟେ ହାତରେ ତ ହେଉନି, ମୋବାଇଲଟାକୁ ଏଇଠି ରଖିକି। ତ ଏବେ ସିଲିଣ୍ଡର ସେଟ୍ ହେଇଗଲା। ତ ଏଇଠି ରହିଲା ଆମର ଡିସ୍ପେନ୍ସର। ତ ଏବେ ଏଇଟା ଲାଗିବ। ମୁଁ ଏଇଟା ଗୋଟେ ଫଟାଫଟ ଧୋଇ ଦିଏ, କାହିଁକିନା ବାହାରେ ଥୁଆ ହେଇଛି, ଡଷ୍ଟ ଲାଗିଥିବ। ଧୋଇଦେବା, ତାପରେ ଲଗେଇବା ବିୟରଟାକୁ, ହେଲା। ଖୋଲୁ ଖୋଲୁ ବିୟର ପଳେଇ ଆସିବ। ତ ଆମ ବିୟର ବାହାରିବା ଷ୍ଟାର୍ଟ ହେଇଗଲା। ତ ଆଇସ୍ ତ ଏଠି ନାହିଁ, ଏଟା ନେଇକି ଭିତରେ ଲୋଡ଼ିଂ କରାଯିବ ଆଇସ୍। ଇଏ ଓପନ୍ ହବ ମାନେ ଗୋଟେ ଥର ଯେଉଁ ପାଇପ୍ରେ ବିୟର ଥିବ ପଳେଇ ଆସିବ, ତାପରେ ଏୟାର ଯାଇଥିବ, ତାପରେ ଫୁମ୍ ଆସିବ। ଦେଖନ୍ତୁ, ଏବେ ଫୁମ୍ ବାହାରିବ ଜୋରେ। ଏ ଫୁମ୍ ଆସିଲା ଭାରି। ତ ଏଇଟା ସାଇଡ଼୍ କରିବା। ସାଇଡ଼୍ କରିକି ଗୋଟେ ପିଚର୍ ଲଗେଇବାକୁ ପଡ଼ିବ, ଫୁମ୍ଟାକୁ ଖାଲି କରିବାକୁ ପଡ଼ିବ ଆଗ। ଦେଖନ୍ତୁ, ଏବେ ଖାଲି ଫୁମ୍ ବାହାରିବ। ଇଏ ଫୁମ୍ ବାହାରି ସାରିଲା ପରେ ଫୁମ୍ ସରିଗଲା ବୋଧେ। ଏବେ କ୍ଲିଅର୍ ବିୟର ପଳେଇ ଆସିଲା ଦେଖନ୍ତୁ। ତ ଏବେ ଆଉ ଥରେ ଲଗେଇଦେବା ଆମ ଡିସ୍ପେନ୍ସର। ବିୟର ବିଲ ଫୁଲ୍ ଚିଲ୍ ଅଛି, କାହିଁକିନା ମେସିନ୍ ଚାଲିଛି ଆଉ ବନ୍ଦ ହେଇନି। ତ ଫ୍ରେଣ୍ଡସ୍, ସେମିତି କିଛି ବାହାରୁଛି ଆମ ଡ୍ରଟ୍ ବିୟର। 50% ହେଇଗଲାଣି। ତ ଟିକେ ସ୍ପିଡ଼ି କରିଦେବା ଆଗ, ଟିକେ ସ୍ପିଡ଼ି କରିଦେବା। ଆମର ଜଣେ ରେଗୁଲାର ଗେଷ୍ଟ ଅଛନ୍ତି, ସବୁବେଳେ ଖରାବେଳେ ହିଁ ଡଟ୍ ବିୟର ସେ ଆସିବେ ମାନେ ଫାଷ୍ଟ ଡଟ୍ ବିୟର ପିଅନ୍ତି। ତ ବିୟର ତ ଅଛି 50 ଲିଟର can. Speedy ହେଇଗଲା ବିୟର, ଦେଖନ୍ତୁ ଟିକେ ଜୋରେ ବାହାରୁଛି। ଏଇଠି ଗୋଟେ ଆଡ଼ଜଷ୍ଟମେଣ୍ଟ ଅଛି ଏଇଟା। ତ ଏଇଟାକୁ ଦେଖନ୍ତୁ, ଏଇଟା ବଢ଼େଇଲି ଜୋରେ ପଡ଼ିଲା, ତ ଏଇଟା କମେଇବି, କମିଗଲା ଦେଖନ୍ତୁ। ତ ଏଇଟା ହେଉଛି ତାର ଆଡ଼ଜଷ୍ଟମେଣ୍ଟ। ଯେଉଁ ହିସାବରେ ଆପଣଙ୍କୁ ଦରକାର ଆପଣ ସେଇ ହିସାବରେ। ବିଜି ଅଛି ରନିଂ ଟାଇମ୍, ତାପରେ ଅର୍ଡ଼ର ଆସୁଛି, ତ ଆପଣ ଟିକେ ସ୍ପିଡ଼ରେ କାଢ଼ିପାରିବେ, କିନ୍ତୁ ଫୋନ୍ ଟିକେ ଆସିବ ଏଇଠି। ତ ଏବେ ରେଡ଼ି ହେଇଗଲା ଆମର ଡିସ୍ପେନ୍ସର। ଏବେ ଚାଲନ୍ତୁ ତାକୁ ଫିଟ୍ କରିଦେବା, ନେଇ ପଳେଇବା। ଆଇସ୍ ତ ସେପଟେ ବଢ଼ାଯିବ, ରେଡ଼ି କରିଦେବା, ନେଇଯିବା ସେପଟେ ଆଇସ୍ ଭରିବା, ତାପରେ ଦେଇଦେବା। All right.
ମୋ ସାଙ୍ଗ ପହଞ୍ଚିଗଲା ସେ ଡ୍ୟୁଟିରେ। ସାଙ୍ଗ, ଭଲ ସବୁ ତ?
ଖାଇଲୁ? ଖାଇଲୁ, ଖାଇଲୁ।
ଭଲ ତ ସବୁ?
ଖାଇଛୁ କି ନାହିଁ?
ସାଙ୍ଗ ଡ୍ୟୁଟି ଆସିଲା, ଏବେ ଆମେ ପଳେଇବା। ସାଙ୍ଗ ପଚାରିଲେଣି ଚାରିଥର ଖାଇଛୁ କି ନାହିଁ, ଖାଇକି ନିଦ ଲାଗୁନି। ଏବେ ଯିବା।
ଅଲି ଅଲି ଭାଇ।
ଅଲି ଭାଇ ତ ଏଇଠି ଅଛି, ଭାଇ ତ ମୋ ସହିତ ସକାଳେ ଆଇଥିଲା। ଠିକ୍ ଅଛି, ତମେ ଜଏନ୍ କର, ଆମେ ତ ଯିବୁ। ଆମ ବବୁଲି କାହିଁ ଆସିନି? ଏଇ ଶ୍ରୀକାନ୍ତ ଭାଇ ବି ପଳେଇ ଆଇଲା। ଶ୍ରୀକାନ୍ତ ଭାଇ ବି ଆଇଲା ଆମର। ଶ୍ରୀକାନ୍ତ ଭାଇ, ଖାଇ ପିଇ ଆଇଲ? ହଉ, ତମେ ଆଇଲ, ଆମେ ତ ପଳେଇବୁ। ଆଉ କାଲି ଜାଗରରେ କାହିଁ କିଛି ଆୟୋଜନ ନାହିଁ, ଭୋଗ ଫୋଗ ପ୍ରସାଦ ମିଳିବ।
କାଲି ଭାଉଜର ସାଙ୍ଗରେ ଏକା ଏକା ଖାଇଦେଲି।
बड़ा हरामी हो बेटा।
ତାହେଲେ ଯିବା ଟାଇମ୍ରେ ଆସି ଆମ ସାର୍ ପହଞ୍ଚିଲେ। ତ ଅଳ୍ପ କିଛି ଇସ୍ୟୁ କରିବାର ଅଛି, ବବୁଲାଇ ତାର ଦେଖିବ, ମୁଁ ଖାଲି କାଢ଼ିଦେବି, ସେ ତାଙ୍କର ନେଇକି ଭରିବ। ସମ୍ପଦକୁ ଡାକି ଆଣିକି ଆସିଛି। ସମ୍ପଦ ଧର, ଏକ୍ସପେନ୍ସିଭ୍ ବୋଟଲ ସବୁ ଭଲ ଭଲ ବୋଟଲ ସବୁ ସେଲ୍ ହେଇଛି, କାଢ଼ିବାକୁ ପଡ଼ିବ। ଗ୍ଲେନଫିଡିଚ୍ 12 ଇୟର୍ସ, ତାପରେ ଏଇଟା ରହିଲା ତଲିସ୍କର 10 ଇୟର୍ସ। ତଳୁ ଧ, ଖସିବ, ତଳୁ ଧ, ସେମିତି ନୁହଁ, କାଗଜ ବୋଟଲ ସେମିତି ଧରିବୁନି। ତାପରେ ଜନି ୱାକର ବ୍ଲାକ୍ ଲେବୁଲ୍ ବି, ତାପରେ ବକାଡ଼ି ହ୍ୱାଇଟ୍ ରମ୍। ତ ଆମର ସବୁ କଡ଼ାକଡ଼ି ହେଇଗଲା, ସମ୍ପଦ ସାର୍ କାଢ଼ୁଛନ୍ତି ଦୁଇଟା, ସେଠି ବୋଟଲ ରହିଲା, ଏଠି ସବୁ ବିୟର। ଆମେ ଏବେ ଚାଲିଲୁ, ସେ ତାଙ୍କର ଚଲେଇବେ ସଂସ୍ଥା। ସମସ୍ତ ମୁଁ ଯାଉଛି ରେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ରୁମ୍କୁ। ମୁଣ୍ଡଟା କାହିଁ ବୁଲଉଛି ଟିକେ, ପୁଣି ସନ୍ଧ୍ୟାବେଳେ ଆସିବା, ଆପଣଙ୍କ ସହିତ ଦେଖା ହେବ।
4 hours later.
କ'ଣ ମାଡ଼ି ଯାଉଛ ଧାଡ଼ି ଦେଖି? ରୁହ ରୁହ ରୁହ। ତମକୁ ମୁଁ ସେ ଦୋକାନ ପାଖରୁ ମନ୍ଦିର ପାଖରୁ ଡାକି ଡାକି ଆଉଛି, ତମେ ଶୁଣୁନ କେମିତି ମୋ କଥା? ମଣିଷ ନୁହଁ ତମେ, ଅମଣିଷ ହେଲା। ମଣିଷ ନାମରେ ତମେ ଗୋଟେ କଳଙ୍କ। ଗୁଡ୍ ଇଭିନିଂ ଟିକେ କହିଲ। Good evening, good evening guys.
ହଁ, good evening.
Good evening guys.
Good morning guys.
ଆମେ ଏବେ ପହଞ୍ଚିଗଲୁ ହୋଟେଲରେ।
ଆମେ ଏବେ ପହଞ୍ଚିଗଲୁ
ଗାର୍ଡେନ ଆଜି ଖୋଲା ହେଲା 3 ଦିନ ପରେ।
ଓପନ୍ ବାଜିଗଲା।
ହଁ, ତ ଠିକ୍ ଅଛି।
ଆପଣମାନେ ଏନ୍ଜୟ କରନ୍ତୁ।
Like, share, subscribe.
Like, share, subscribe.
ଆମେ ଏବେ ଲାଗିଯିବା କାମରେ।
ଆମ କାମରେ।
ଟିକେ ଜୋରରେ କହୁନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଗୁଡ୍ ଇଭିନିଂ भैया, एंजॉय करो। चाय पी लिए? ठीक है। ତ ଗାଇସ୍, ଗାର୍ଡେନ ତ ଖୋଲା ହେଇଗଲା, ଦେଖୁଛନ୍ତି। ଆମେ ଆସି ପହଞ୍ଚିଲୁ ଡ୍ୟୁଟିରେ। ତ ଏବେ ଚାଲନ୍ତୁ ଯିବା ଟିକେ ଫ୍ରେଶ୍ ହେଇକି, ତାପରେ ଲାଗିଯିବା କାମରେ। ଧର ଧର ଧର, ଟାଣ ଟାଣ ଟାଣ, आराम से आराम से, लड़ाई मत करो, सुकून से काम करो। धरिया चलो, जोर लगा के हेईसा। ଜନି ୱାକର ରେଲୱେ। ତ ଫ୍ରେଣ୍ଡସ୍, 3 ଦିନ ପରେ ଲିକର ପଳେଇ ଆସିଲା। ଏବେ ଚାଲନ୍ତୁ ଫିଟ୍ କରିଦେବା। ଅଲରେଡ଼ି ମୁଁ ଗୋଟେ ଫିଟ୍ କରିଛି, ଆଉ ଯେତିକି ରହିଲା ବାକି ଫିଟ୍ କରିଦେବା। ଚାଲନ୍ତୁ ଫଟାଫଟ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ବାର୍। ଏବେ ଆମର ଚାଲନ୍ତୁ ଭିତରକୁ ଯିବା। ଭିତରେ ଆମର କ'ଣ କ'ଣ ସବୁ କାମ ରହିଲା ଦେଖିବା। ଏଠି ତ ପୁରା ଓକେ ସେଟଅପ୍। ଯାହା ଯାହା ବୋଟଲ ନାହିଁ ସେ ବବୁଲେ ତାଙ୍କର ଆଣିବେ ଭାରି। ତ ଆମ କାମ ସରିଲା ସେଠୁ, ଚାଲନ୍ତୁ ଯିବା, ସେ ତାଙ୍କର ଚାଫା ପାଣି ଲକ୍ ଫକ୍ ଖୋଲିବା ଦେଖିବା। ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଲି। ତ ଏବେ ଅର୍ଡ଼ର ଆସିଲା ଗୋଟେ ସ୍ପେଶାଲ ମକଟେଲ୍ ପିଜୁଳି ବେସିସ୍ରେ ସ୍ପାଇସି ପଞ୍ଚ ବନେଇବା ଚାଲନ୍ତୁ। ତ ଏଇ ଗ୍ଲାସ୍ରେ ହିଁ କାମ ଆମର। ଏଠି ଦେଖନ୍ତୁ, ଏଇ କଞ୍ଚା ଲଙ୍କା ଆସିଲା ଭାରି। ଏଠି ରହିଲା ଟବାସ୍କୋ ସସ୍, ଗୁଆଭା ଜୁସ୍ ଆଉ ଲେମ୍ବୁ। ଏଇଥିରେ ଆମର ତିଆରି ହେବ। ଫଟାଫଟ ଚାଲନ୍ତୁ ବନେଇବା। ତ ଫାଷ୍ଟ ହେଲା ଲେମ୍ବୁ ଚୁପୁଡ଼ା, ତାପରେ କଞ୍ଚା ଲଙ୍କା ପଡ଼ିଲା। ଏଇଟା ପୁରା ଦଳିକିରି ମଡେଲିଂ କରାଯିବ ଏମିତି। ଏଇଟା ଦେଖନ୍ତୁ, ପୁରା ଦଳା ହେଇଗଲା କଞ୍ଚା ଲଙ୍କାଟା। ତାପରେ ଏଇଟା ହେଉଛି ଟବାସ୍କୋ ସସ୍, ପୁରା ସ୍ପାଇସି ଟାଇପ୍ର ଫ୍ଲେଭର୍ ଆସିବ। ସସ୍ ବି ପଡ଼ିଗଲା। ଜଷ୍ଟ ଟିକେ ପଡ଼ିବ ବ୍ଲାକ୍ ସଲ୍ଟ, ବିଟ୍ ଲୁଣ। ତ ଟିକେ ଦେବା ସୁଗାର ସିରପ୍, ଚିନି ସିରପ୍। ତ ସେକ୍ ପାଇଁ କିଛି ଆଇସ୍। ତ ଏବେ ରେଡ଼ି ହେଲା ଆମ ସ୍ପାଇସି ପଞ୍ଚ। ବୁଲାଅ, ଇଏ କ'ଣ?
Chicken magic.
ଇଏ?
ମଟନ ବିରିୟାନୀ।
ଇଏ?
ଚିକେନ ବିରିୟାନୀ।
ପିଆଜ।
ଅନିଅନ୍, ରାଇତା, ଗ୍ରେଭି।
ଆରେ ଏ ମାନେ କୋଉ ବିରିୟାନୀ ଏ କହୁନ ଟିକେ, କୋଉ ବିରିୟାନୀ ଏ?
ଚିକେନ ବିରିୟାନୀ।
ନା, ଚିକେନ ବିରିୟାନୀ ମାନେ କି ବିରିୟାନୀ? ବଙ୍ଗାଳୀ ବିରିୟାନୀ, ହାଇଦ୍ରାବାଦ?
ହାଇଦ୍ରାବାଦ ବିରିୟାନୀ।
ଆପଣ ହାଇଦ୍ରାବାଦରେ ଆଉ କ'ଣ ବେଙ୍ଗଲୀ ବିରିୟାନୀ ମିଳନ୍ତା ନା କ'ଣ? ତ ଫ୍ରେଣ୍ଡସ୍, ମୋତେ ଆଣିକିରି ସର୍ଭିସ୍ କରିବାକୁ ପଡ଼ିଲା ଆଜି। ମୁଁ ନେଇକି ଯିବି, ଦେଖନ୍ତୁ, ଟେବୁଲରେ ସର୍ଭିସ୍ କରି ଆସିବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଦାମ ପିନଟ୍ ମସଲା ହେଲା, ପିନଟ୍ ବାଦାମ ମସଲା। ତ ଏଇଟା ମୁଁ ନେବି, ସର୍ଭିସ୍ କରିକି ଆସିବି। ପ୍ଲେଟ୍ ଲାଗିଛି।
ମୁଁ ଭିଡ଼।
टेबल है।
ଫାଇନାଲି ମୁଁ ସର୍ଭିସ୍ କରି ପଳେଇ ଆସିଲି, କିନ୍ତୁ ମିଷ୍ଟେକ୍ରେ ଭୁଲ ଟେବୁଲରେ ପଳେଇଥିଲି। ସମସ୍ତ କହ, ମୋ ସର୍ଭିସ୍ କେମିତି ଲାଗିଲା? ଆରେ ଇଏ ଭାବୁଛି ମୁଁ ଶିଖିନି, ମୁଁ ସେ କାମ କରିକି ଏଠିକି ଆସିଛି ହେଲା କି? ସେ ଭାବୁଛି ମୁଁ ସର୍ଭିସ୍ ଶିଖିନି ବୋଲି।
2 hours later.
ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଟାଇମ୍ ହେଇଗଲା ବାର କ୍ଲୋଜ୍ କରିବାର। ତ ଏବେ ଚାଲନ୍ତୁ, ସବୁ ବଟଲ ଫଟଲ କାଢ଼ିଦେବା। ସଡ଼ୁ ଆସିଲାଣି, କଡ଼ାକଡ଼ି କରିବେ, ହେଲ୍ପ କରିବେ। ସଡ଼ୁଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଡାକିନି, ସେ ନିଜେ ଆସି ମୋତେ କହନ୍ତି, ଦୀପ ଚାଲ ସଡ଼ୁ, ଟାଇମ୍ ହେଇଗଲା ଆଉ ବାର କ୍ଲୋଜ୍ କରିବା। ମୁଁ ଠିକ୍ ଅଛି, ଯଦି ଆସି ଜଣେ ଡାକିଲେଣି ଉପର ମୁଁ କାହିଁ ମନା କରିବି। ଟାଇମ୍ ହେଲାଣି 11:30। ତ ଠିକ୍ ଅଛି, ଫାର୍ଷ୍ଟ ଚାଲନ୍ତୁ ବଟଲ ଫଟଲ ସବୁ କଡ଼ାକଡ଼ି କରିଦେବା। ସଡ଼ୁ ରେଡ଼ି? ରେଡ଼ି, let's go, ଚାଲ। ଚଢ଼ ଏପଟେ ଚଢ଼, ତମେ ଚଢ଼, ମୁଁ ଏଠି କାଢୁଛି। ତ ସଡ଼ୁ କହିଲି ତାଙ୍କ ଫେଭରେଟ୍ ଗାନା ଚଲେଇବାକୁ, ହନି ସିଂର ଚାଲୁଛି, ଯୋଉ ପାୟଲ ଗାନା ଅଛି, ଏଇଟା ସଡ଼ୁ ମୋର ଚାଲିଛି ପଛରେ। ଗାଡ଼ି ଚାଲ, ଗାଡ଼ି ଚାଲ। ସଡ଼ୁ ପଳେଇଲ କ'ଣ? ଆକୁ କିଏ ନବ? ଆଁ?
ଆଇସ୍।
ନେଇଯା ନେଇଯା, ଆଉ ମୁହଁଟାକୁ ବାନ୍ଧିକି ରଖିବ ହେଲା, ବୁଝିପାରୁଛ କ'ଣ କହୁଛି? ଏଇଟା କ'ଣ କହିଲ? ଆଇସ୍। ଓଡ଼ିଆରେ କ'ଣ କୁହନ୍ତି ୟାକୁ? ଓଡ଼ିଆରେ କୋଉ ଫ? ବରଫ। ତମେ ଏଟାକୁ ପଖାଳ ଭାତରେ ଖାଆନ୍ତି ବା? ତ ଫାଇନାଲି ଫ୍ରେଣ୍ଡସ୍, ବାର ପୁରା କ୍ଲୋଜ୍, କମ୍ପ୍ଲିଟଲି କ୍ଲୋଜ୍। ଲାଇଟ୍ ଖାଲି ଅଫ୍ କରିଦେବା, ଏଇ ଲାଇଟ୍ଟା ତ ଚଳିବ। ବାର ଲାଇଟ୍ ଅଫ୍। इधर बाकी था लास्ट बॉटल।
नहीं, फ्रिज में उसमें लगा बर्फ।
ठीक है भाई, ठीक है, ओके।
बर्फ।
नहीं, और कुछ कुछ और चाहिए क्या? ଦେଖ, ଶଙ୍କର ଭାଇ ଆମର କୋଉଠି ବିୟର ପୁରଉଛି ରାତିରେ ବକ୍ସ ଭିତରେ। ତ ସେ ଆମର ଜଣେ ରେଗୁଲାର ଗେଷ୍ଟ ଅଛନ୍ତି, ପୁରା ଆସିବେ ମାନେ 20ଟା 20ଟା 25ଟା ବିୟର ପିଇବେ, ଛୋଟ ବିୟର, ବଡ଼ ନାହିଁ।
Bill please.
ତ ଶଙ୍କର ଭାଇ ସେ ଟେବୁଲ କରୁଛି। ତ ସେ ଗେଷ୍ଟ ବିୟର ଫ୍ରିଜ୍ ଥିଲା, ଯେହେତୁ ଫ୍ରିଜ୍ ଲକ୍ ହେଇଯିବ, ତ ତାକୁ ଆଣି ସିଏ ଏଇ ବକ୍ସ ରଖିଦେଇ ପଳେଇଲା, କାହିଁକିନା ଇଏ ବି ଲକ୍ ହେବାର ନାହିଁ। ତ ତାପରେ ସେ ଗେଷ୍ଟ ଗଲାବେଳେ ତମେ ଦେଇଦେବ, ନେଇକି ଯିବେ। ଆଉ ଫ୍ରେଣ୍ଡସ୍, ଫାଇନାଲି ବାର କ୍ଲୋଜ୍ ହେଇଗଲାଣି। କେବଳ ଏଇଠି ଲାଇଟ୍ ଜଳୁଛି। ଶଙ୍କର ଭାଇ କେବଳ ଏକୁଟିଆ ତା ଗ୍ଲାସ୍ ଫ୍ଲାସ୍ ଏଠି ସବୁ ଥୁଆଇ। ଦେଖନ୍ତୁ ଏଇଠି ସିଏ ହିଁ ତାର କ୍ଲିୟରାନ୍ସ କରିବାରେ ବ୍ୟସ୍ତ। ଏଇଠି ତା ଟେବୁଲ ଏଇଠି ସବୁ ଗ୍ଲାସ୍ ଫ୍ଲାସ୍ କ୍ଲିୟର। ଶଙ୍କର ଭାଇ, हो गया आपका? ये ଶଙ୍କର ଭାଇ ବି ଏଠି ସିନା ଟେବୁଲ କରୁଛି, ହେଲେ ସିଏ ଯିବ 20 କିଲୋମିଟର, 15 କିଲୋମିଟର। कितना किलोमीटर है तुम्हारा घर?
9।
9 କିଲୋମିଟର, ମାନେ 9 କିଲୋମିଟର ଦୂରକୁ ସେ ଯିବ ଏବେ ଡ୍ୟୁଟି ସାରିଲା ପରେ। ଆମର ତ ଏଇଠି ରୁମ୍ ପାଖରେ ଅଛି। ତ ଗାଇସ୍, ଠିକ୍ ଅଛି, ଆଜିର ଡ୍ୟୁଟି ଖତମ। ଆପଣମାନେ ତ ଦେଖୁଛନ୍ତି ଯାହା ଯେମିତି ଚାଲିଛି, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ତ ପ୍ଲିଜ୍ ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ତ ଲାଷ୍ଟ ଟାଇମ୍ ଦୁଇ ଚାରିଟା ଭିଡ଼ିଓରେ ଏମିତି ଆପଣମାନେ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି ଏମିତି ଠିକ୍ଠାକ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, କେମିତି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଏମିତି ସବୁ ଭିଡ଼ିଓ ଆପଣ ଦେଖୁଛନ୍ତି, କମେଣ୍ଟ ଗୋଟେ କରୁଛନ୍ତି, ମନକୁ ଆସୁଛି କରୁଛନ୍ତି। ମାନେ ମୁଁ ଆପଣଙ୍କୁ ଫୋର୍ସ କରୁନି, ଯେଉଁଟା ଆପଣଙ୍କର ମନରେ ଆସୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଆପଣ କମେଣ୍ଟ କରିବେ, ଜବରଦସ୍ତି ମୁଁ କରୁନି କୌଣସି ଜିନିଷରେ। ଗୋଟେ ଦୁଃଖର ଖବର ଶୁଣିବାକୁ ମିଳିଲା କି ଆମ ଓଡ଼ିଆ ଫିଲ୍ମ ଜଗତର ମହାନାୟକ ଉତ୍ତମ ମହାନ୍ତି ସାର୍, ତାଙ୍କର ପରଲୋକ ହୋଇଯାଇଛି। ସେଥିପାଇଁ ବହୁତ କଷ୍ଟ ଲାଗିଲା, କାହିଁକିନା ସେ ଜଣେ ବହୁତ ବଡ଼ କଳାକାର ଥିଲେ। କିଏ ନ ଜାଣି ତାଙ୍କୁ ଓଡ଼ିଶାରେ, ସମସ୍ତେ ଜାଣିଛନ୍ତି। ସେଥିପାଇଁ ଦୁଃଖର କଥା, ସେଥିପାଇଁ ମୁଁ ବି ବହୁତ ଦୁଃଖିତ। କ'ଣ କରିବା, ସମସ୍ତଙ୍କୁ ଦିନେ ଆସିବାକୁ ପଡ଼ିଛି। ଯିଏ ଦୁନିଆକୁ ଆସିଛି ସମସ୍ତଙ୍କୁ ଦିନେ ଯିବାକୁ ପଡ଼ିବ। ଆଉ ସେଥିପାଇଁ ଦୁଃଖର କଥା, ଆଉ କ'ଣ କରିବା। ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଠିକ୍ ଅଛି ଗାଇସ୍, ବ୍ଲଗ୍ସ ଆଜିର ଏତିକି। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ। ସକାଳେ ଭେଟ ହେବ କାଲି।